ରାଜ୍ୟରେ ଏବେ ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଉଚ୍ଚ ଡିଗ୍ରୀ ଥାଇ ମଧ୍ୟ ଏଠି ମିଳୁନାହିଁ ଖଣ୍ଡେ ଚାକିରି। ଡିଗ୍ରୀଧାରୀ ଯୁବକ ଯୁବତୀ ଚାକିରି ନ ମିଳିବାରୁ ଅନ୍ୟ ଦେଶକୁ ଯାଉଛନ୍ତି ଚାକିରି ପାଇଁ। ରାଜ୍ୟର ଅନେକ ଯୁବକ ଯୁବତୀ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି। ସରକାରୀ ସଂସ୍ଥା ହେଉ କି ବେସରକାରୀ ସଂସ୍ଥା ହେଉ, ଉଦ୍ୟୋଗ ସରକାରଙ୍କର ଉଦାସୀନତା କାରଣରୁ ଅନେକ କାରଖାନାର ଗେଟ୍ରେ ଝୁଲୁଛି ତାଲା। ବେକାରୀ ସଂଖ୍ୟା ବଢ଼ିବାରୁ ଏବେ ଚିନ୍ତାର କାରଣ ପାଲଟିଛି ଯୁବପିଢ଼ିଙ୍କ ପାଇଁ। ଏହି ପରିପ୍ରେକ୍ଷୀରେ ମହାନଦୀ ବିହାରସ୍ଥିତ ହାରାମଣି ମଣ୍ଡପରେ ଦୁଇ ଜଣ ପ୍ରାକ୍ତନ ଛାତ୍ର ନେତା ଶୁଭେନ୍ଦୁ ମହାନ୍ତି ଓ ଜ୍ୟୋତିରଞ୍ଜନ ରାୟଙ୍କ ଡାକରାରେ ଅନୁଷ୍ଠିତ ଆଲୋଚନା ମଞ୍ଚରେ ଯୋଗ ଦେଇ ତତ୍କାଳୀନ ଛାତ୍ର ଯୁବନେତା ଓ ବୁଦ୍ଧିଜୀବୀମାନେ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ଏହି ସଭାରେ ନିଯୁକ୍ତିକୁ ଅଗ୍ରାଧିକାର ଦେବା ଲାଗି ଦାବି ହୋଇଛି। ଏହି ସଭାରେ ବେରୋଜଗାରୀ, ଦର ବୃଦ୍ଧି ଓ ନାରୀ ନିର୍ଯାତନା ବିରୋଧରେ ଏକାଠି ହୋଇ ବ୍ୟାପକ ଜନସଚେତନତା ସୃଷ୍ଟି ନିମନ୍ତେ ସଭାରେ ସର୍ବସମ୍ମତି ପ୍ରକାଶ ପାଇଥିଲା। ଏହି ସଭାରେ ଯୋଗ ଦେଇଥିଲେ ବିଧାୟକ ମହମ୍ମଦ ମକିମ, ବରିଷ୍ଠ ଆଇନଜୀବୀ ଈଶାନ ମହାନ୍ତି, ଚୌଧୁରୀ ପ୍ରଭାତ ମିଶ୍ର, ସତ୍ୟ ମହାନ୍ତି, ଫିରୋଜ ଖୁଣ୍ଟିଆ, ଅଶୋକ ସାମଲ, ବଦ୍ରି ମହାପାତ୍ର, ସୁଭାଷ ମହାନ୍ତି, ସଂଯୁକ୍ତା ପାତ୍ର, ବିଜନ ଶତପଥୀ, ନିକୁଞ୍ଜ ପଶାୟତ, ଦିନେଶ ଦାସ, ବିଜେପି ନେତା ଦିଲୀପ ମଲ୍ଲିକ, କର୍ପୋରେଟର ସ୍ୱର୍ଣ୍ଣପ୍ରଭା ପଶାୟତ ଓ ଶତାଧିକ ଛାତ୍ର ନେତାମାନେ ଯୋଗ ଦେଇଥିଲେ। କଟକରୁ ସ୍ୱରୂପ ସ୍ୱାଇଁଙ୍କ ରିପୋର୍ଟ, ବସୁଧା ମିଡିଆ।
ବିଗତ ଦିନରେ ରେଭେନ୍ସା କଲେଜ, କଲେଜ ଛକରେ ସେ ଜଣେ ପୁରାତନ ଛାତ୍ର ନେତା ଥିଲେ। ସେ ଏବେକାର ଛାତ୍ର ନେତା ନୁହନ୍ତି। ଶ୍ରୀଯୁକ୍ତ ନିଖିଲ ବିଶ୍ୱାଳ ମହୋଦୟ, ନିଖିଲ ଦାଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ବନ୍ଧୁଗଣ, ଆପଣ ଟିକେ ଦୟା କରିକି ସବୁ ଶୁଣନ୍ତୁ। ମୋତେ ଆପଣ କିଛି ଭୁଲ ବୁଝିବେନି। ମୁଁ ଏଠି।